ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ବାଣପୁର ତଥା ଓଡ଼ିଶାର ପ୍ରମୁଖ ଐତିହାସିକ ମନ୍ଦିର ଶ୍ରୀ ଶ୍ରୀ ଦକ୍ଷେଶ୍ୱର ମନ୍ଦିର ପରିସରରୁ ଏକ ବଡ଼ ଚୋରି ହୋଇଛି। ମନ୍ଦିରରୁ 22 ଗୋଟି ମୂର୍ତ୍ତି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ସକାଳ 5ଟା 45 ମିନିଟ୍ରେ ପୂଜକ ମନ୍ଦିର ମଧ୍ୟରେ ପ୍ରବେଶ କଲାବେଳକୁ ମନ୍ଦିରର ମୁଖ୍ୟ କବାଟ ସହ ଗର୍ଭଗୃହର ଅନ୍ୟ ଦୁଇଟି କବାଟ ତାଲା ଭଙ୍ଗାଯାଇଥିବାର ଦେଖିବାକୁ ପାଇଥିଲେ। 31 ଗୋଟି ମୂର୍ତ୍ତି ମଧ୍ୟରୁ 22 ଗୋଟି ମୂର୍ତ୍ତି ଚୋରି ହୋଇଯାଇଥିବାର ଦେଖିଥିଲେ ପୂଜକ, ଯେଉଁ ମଧ୍ୟରୁ ମା କନକଦୁର୍ଗା, ଗୋପୀନାଥ ଦେବ, କଳିଯୁଗେଶ୍ୱର ଦେବ ଓ ଚନ୍ଦ୍ରଶେଖର ଦେବ ଆଦି ପ୍ରମୁଖ।
ତରଣୀସେନ ପ୍ରଧାନ, ମୁଁ ଏଏସ୍ଆଇର MTSରେ ଅଛି, ଦାୟିତ୍ୱରେ ଅଛି ମନ୍ଦିରରେ ASI ତରଫରୁ।
ଆପଣ ଏଠି କେତେ ଦିନ ହେଲା ଡ୍ୟୁଟି ରହିଲେଣି?
ବହୁତ ଦିନ ହେଲା ରହିଲାଣି।
ଆଚ୍ଛା, ଏଇ ଯେଉଁ ମନ୍ଦିରରେ ଯେଉଁ ବର୍ତ୍ତମାନ ଚୋରି ହେଇଛି ବୋଲି କହୁଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହୁଛନ୍ତି?
ଆ ବିଷୟରେ କ'ଣ କହିବି? ମୁଁ ତ 2 ଥିଲା, ମୁଁ 2ଟାରେ ଗଲି, ତାପରେ ସନ୍ଧ୍ୟାରେ ବି ଆସିଥିଲି। ଆସିକିରି ବୁଲିକିରି ସେଠୁ କବାଟ ଦେଇକିରି ଗଲି, ଆଉ ଏବେ ଆସୁଛି। ଆଉ ମୁଁ ତ ଆଲର୍ଟ ହେଇଛି, ସକାଳୁ 2ଟା ପର୍ଯ୍ୟନ୍ତ ମୋର ଡ୍ୟୁଟି ଥିଲା।
ଏ ଚୋରି କେତେବେଳେ ପ୍ରାୟ ହେଇଥିବ?
କେମିତି କହିବି? କେତେ ରାତିରେ ହେଇଥିବ ମୁଁ କେମିତି କହିବି?
ଆଚ୍ଛା, ଏ ସମ୍ପର୍କରେ ଆପଣ ଉପର ଅଧିକାରୀକି ଜଣେଇଛନ୍ତି?
ହଁ, ଏବେ ଜଣାଉଛି। ମୁଁ ସକାଳୁ ଆସିଲି, ଜାଣିଲି, ଏବେ ଜଣିଆ ହେବ ଅଫିସ୍ ଖୋଲିଲା ପରେ।
ପୂଜକ ସାଙ୍ଗେ ସାଙ୍ଗେ ଏ ଖବର ଦେବଦତ୍ତର କମିଟିକୁ ଜଣାଇଥିଲେ ଓ ଦେବଦତ୍ତର କମିଟି ବାଣପୁର ପୋଲିସକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ ପହଞ୍ଚି ତନାଘନା ଆରମ୍ଭ କରିଦେବା ସହ ବିଭିନ୍ନ ଟିମ୍ ତିଆରି କରି ତଦନ୍ତ ଜାରି ରଖିଛନ୍ତି। କିଛି ସମୟ ମଧ୍ୟରେ ସାଇଣ୍ଟିଫିକ୍ ଟିମ୍ ସହ ବିଭାଗୀୟ ଉଚ୍ଚ ଅଧିକାରୀ ପହଞ୍ଚି ମନ୍ଦିର ଯାଞ୍ଚ କରିଥିଲେ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ନାୟକ।
ଆପଣ ମନ୍ଦିର ସେବାୟତ?
ହଁ।
ଆଚ୍ଛା, ଏଇ ଯେଉଁ ଚୋରି ହେଲା, ଏଇ ସମ୍ପର୍କରେ ଆପଣ କ'ଣ କହିବେ, ଯେଉଁ ମୂର୍ତ୍ତି ଚୋରି ହେଇଛି?
ମୁଁ ଏଠି କିଏ 7-8 ବର୍ଷ ହେଲା ମନ୍ଦିର ଭିତରେ କିଏ ଶୋଉନାହାନ୍ତି, କେଉଁ ୱାଚମ୍ୟାନ୍ ନାହିଁ, କିଏ ନାହିଁ, ପାଳିଆ ମାଳି ମଧ୍ୟ ଶୋଉନାହାନ୍ତି। ଆଉ ଏଠୁ ଆମର ଜଣେ ସେବାୟତ ପାଳିରେ ଥିଲା, ରାତିରେ ଭାଙ୍ଗିକି କିଏ ନେଇଯାଇଛି।
କ'ଣ କ'ଣ ପ୍ରାୟ ଯାଇଛି?
20ଟା ମୂର୍ତ୍ତି ଯାଇଛି, ଗୋଟେ ପିତ୍ତଳ ଥାଳି ଯାଇଛି।
ମନ୍ଦିରକୁ ସୁରକ୍ଷିତ ରଖାଯିବ ବୋଲି ସେ ସୂଚନା ଦେଇଛନ୍ତି। ମନ୍ଦିର ପରିସରରେ ଏସ୍ଆଇ ବିଜୟ ମଲ୍ଲିକ, ରାଜକିଶୋର ବେହେରା, ଏସ୍ଆଇ ବସନ୍ତ ପଟ୍ଟନାୟକ, ନମିତା ନାୟକ ଓ ଅନ୍ୟ ପୋଲିସ ଅଧିକାରୀମାନେ ଖୋଳତାଡ଼ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଉକ୍ତ ମନ୍ଦିରରୁ ଚୋରି ହୋଇଥିଲା। ତେବେ ଦେବଦତ୍ତର କମିଟି ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ଲାଗି ଏହି ଘଟଣା ବାରମ୍ବାର ଘଟୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବାଲୁଗାଁରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।